ନମସ୍କାର ଦର୍ଶକ ବନ୍ଧୁ, ଗୁଡ୍ ମର୍ଣ୍ଣିଂ। ଆଜି ଅକ୍ଟୋବର 25 ତାରିଖ। ଆଜିର ଏ ଭିଡ଼ିଓରେ ଆପଣମାନେ ଜାଣିବାକୁ ପାଇବେ ସକାଳର 10ଟି ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଦର୍ଶକ ବନ୍ଧୁ, କ'ଣ ରହିଛି ଏହି ଖବର ନିହାତି ଭାବରେ ଜାଣିବା। ବାସ୍, ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିବା ସହିତ ଆଗକୁ ଏହିପରି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖିବେ ଏବଂ ଆପଣ ଏହି ଭିଡ଼ିଓ କେଉଁ ଜିଲ୍ଲାରୁ ଦେଖୁଛନ୍ତି ତାହା ମଧ୍ୟ କମେଣ୍ଟ କରି ଜଣାଇବାକୁ ଭୁଲିବେ ନାହିଁ। ଖବର ନମ୍ବର 1, ଅତି ଭୀଷଣ ବାତ୍ୟାରେ ପରିଣତ ହୋଇଛି ଭୀଷଣ ବାତ୍ୟା ହମୁନ। ଗତ 6 ଘଣ୍ଟାରେ ଘଣ୍ଟା ପ୍ରତି 23 କିଲୋମିଟର ବେଗରେ ଗତି କରୁଛି। ବଙ୍ଗୋପସାଗର ପୂର୍ବ ଉତ୍ତର ପୂର୍ବ ଦିଗରେ ଗତି କରୁଛି। ପାରାଦୀପଠାରୁ ପୂର୍ବ ଦିଗରେ 290 କିଲୋମିଟର ଦୂରରେ କେନ୍ଦ୍ରୀଭୂତ ହୋଇ ରହିଛି। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ଏହି ସୂଚନା ଦିଆଯାଇଛି। ପାଣିପାଗ ବିଭାଗର ସୂଚନା ଅନୁସାରେ ବାତ୍ୟା ହାମୁନ ପ୍ରଭାବରେ ଓଡ଼ିଶା ଉପରେ ପଡ଼ିବ ନାହିଁ। ଏହା ପ୍ରଭାବରେ ଉତ୍ତର ଓଡ଼ିଶା ଉପକୂଳରେ କିଛି ଜିଲ୍ଲାରେ ବର୍ଷା ହେବାର କେବଳ ସମ୍ଭାବନା ରହିଛି। ସେହି ଜିଲ୍ଲାଗୁଡ଼ିକ ହେଲା ବାଲେଶ୍ୱର, ମୟୂରଭଞ୍ଜ ଓ ଭଦ୍ରକ। ଏହି ଜିଲ୍ଲାର କିଛି ସ୍ଥାନରେ ବର୍ଷା ହେବାର ସମ୍ଭାବନା ଥିବାବେଳେ ଅବଶିଷ୍ଟ ଉପକୂଳ ଓଡ଼ିଶା, କେନ୍ଦୁଝର, ଅନୁଗୁଳ, ଢେଙ୍କାନାଳ, କନ୍ଧମାଳ ଓ ବୌଦ୍ଧ ଜିଲ୍ଲାର କିଛି କିଛି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ଖବର ନମ୍ବର 2, ଏହି ଦିନ ଚାଷୀଙ୍କ ଖାତାକୁ ଆସିବ 15ତମ କିସ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ଓଡ଼ିଶାରେ କୃଷକମାନେ ସମୁଦାୟ 14ଟି କିସ୍ତିର ଲାଭ ପାଇଛନ୍ତି। 14 କିସ୍ତି ପାଇବା ପରେ କୃଷକମାନେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର 15ତମ କିସ୍ତି ପାଇଁ ଅପେକ୍ଷା ମଧ୍ୟ କରିଛନ୍ତି। ଏହି ସମୟରେ ପ୍ରଧାନମନ୍ତ୍ରୀ କିଷାନ ଯୋଜନାର 15ତମ କିସ୍ତି ବିଷୟରେ ଏକ ଅପଡେଟ୍ ମଧ୍ୟ ଆସିଛି। ମିଡିଆ ରିପୋର୍ଟ ଅନୁଯାୟୀ ସରକାର ନଭେମ୍ବର ମାସରେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର 15ତମ କିସ୍ତି ଜାରି କରିପାରନ୍ତି। ସୂଚନାଯୋଗ୍ୟ ଯେ କିସ୍ତି ଟଙ୍କା ରିଲିଜ୍ ସମ୍ପର୍କରେ ସରକାର ଏପର୍ଯ୍ୟନ୍ତ କୌଣସି ସରକାରୀ ଘୋଷଣା ତ କରିନାହାନ୍ତି, କିନ୍ତୁ ଯାହା ସୂଚନା ମିଳୁଛି, ନଭେମ୍ବର ମାସରେ 15ତମ କିସ୍ତି ଆପଣଙ୍କ ଖାତାକୁ ଆସିବ। ଖବର ନମ୍ବର 3, ଆଇଏଏସ୍ ଚାକିରିରୁ ସ୍ୱେଚ୍ଛାକୃତ ଭାବେ ଅବସର ଗ୍ରହଣ କରିଛନ୍ତି ଭି.କେ. ପାଣ୍ଡିଆନ। ଏହାପରେ ମଙ୍ଗଳବାର ତାଙ୍କୁ ମିଳିଛି ନୂଆ ନିଯୁକ୍ତି। 5ଟି ଓ ନବୀନ ଓଡ଼ିଶା ଯୋଜନାର ଅଧ୍ୟକ୍ଷ ସହିତ କ୍ୟାବିନେଟ୍ ପାହ୍ୟା ଭାବେ ଭି.କେ. ପାଣ୍ଡିଆନଙ୍କୁ ନିଯୁକ୍ତି ଦେଇଛନ୍ତି ରାଜ୍ୟ ସରକାର। ତେବେ ଅବସର ବେଳେ ସେ 5ଟି ସଚିବ ଥିଲେ, ଆଉ ଏବେ ସମ୍ପୃକ୍ତ ବିଭାଗର ଚେୟାରମ୍ୟାନ୍ ହେବା ପରେ ତାଙ୍କର ମାର୍ଗଦର୍ଶିକାରେ 5ଟି ଓ ନବୀନ ଓଡ଼ିଶା ଯୋଜନା ଚାଲିବ। ସେ ସିଧାସଳଖ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧୀନରେ କାମ କରିବେ ବୋଲି ବିଜ୍ଞପ୍ତିରେ ଉଲ୍ଲେଖ କରିଛନ୍ତି। ତେବେ ଅକ୍ଟୋବର 20 ତାରିଖରେ ପାଣ୍ଡିଆନ ଭିଆର୍ସି ପାଇଁ ଆବେଦନ କରିଥିଲେ। ତାଙ୍କ ଆବେଦନକୁ କେନ୍ଦ୍ର ସରକାରଙ୍କ ସାଧାରଣ ପ୍ରଶାସନ ଓ କାର୍ମିକ ମନ୍ତ୍ରାଳୟ ଗ୍ରହଣ କରିଛନ୍ତି। ଭାରତୀୟ ସାଧାରଣ ପ୍ରଶାସନିକ ସେବା 1958 ନିୟମରେ 16 ଆଧାରରେ ତାଙ୍କ ଆବେଦନକୁ ଗ୍ରହଣ କରିଛନ୍ତି କେନ୍ଦ୍ର ସରକାର। ଖବର ନମ୍ବର 4, ବର୍ତ୍ତମାନ ସାରା ଦେଶରେ ଅନେକ ଭଲ ଯୋଜନା ଚାଲିଛି, ଯେଉଁଥିରୁ ଲୋକମାନେ ବମ୍ପର ସୁବିଧା ପାଉଛନ୍ତି। ଆଉ ଆପଣ ନିଶ୍ଚିତ ଭାବେ ଦେଖିଥିବେ ଯେ ଘରୋଇ କ୍ଷେତ୍ରରେ କାର୍ଯ୍ୟ କରୁଥିବା ଲୋକମାନେ ଟିକସ ସଞ୍ଚୟକୁ ନେଇ ଅନେକ ପ୍ରକାର ଦ୍ୱନ୍ଦ୍ୱରେ ରହିଥାନ୍ତି, ଯେଉଁ କାରଣରୁ ବିଭିନ୍ନ ପ୍ରକାର ଜିନିଷକୁ ସାମ୍ନାକୁ ଆସିছে। ଆପଣ ଜାଣି ଖୁସି ହେବେ, ଧାରା 80C ଅନୁଯାୟୀ କେବଳ 1.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ପୁଞ୍ଜି ବିନିଯୋଗ ଛାଡ଼ ସୀମା ଅନ୍ତର୍ଗତ। ଏଥିରେ ଜୀବନ ବୀମା ପ୍ରିମିୟମ, ସ୍ଥଗିତ ବାର୍ଷିକ, ପିଏଫ୍ରେ ଆବେଦନ, ୟୁନିଟି ଲିଙ୍କ ହୋଇଥିବା ବୀମା ଯୋଜନା, ଜାତୀୟ ସଞ୍ଚୟ ପ୍ରମାଣପତ୍ର ବିନିଯୋଗ, ଅନୁମୋଦନ ଋଣ, ଅଂଶ ମ୍ୟୁଚୁଆଲ ଫଣ୍ଡରେ ବିନିଯୋଗ, 5 ବର୍ଷ କିମ୍ବା ତାଠାରୁ ଅଧିକ ସମୟ ପାଇଁ ସ୍ଥିର ଜମା ବିନିଯୋଗ, ଘର ଋଣ 80C ପରିଶୋଧ ଅନ୍ତର୍ଭୁକ୍ତ। ଗ୍ରାହକମାନେ ଏଥିରୁ ବମ୍ପର ଲାଭ ପାଉଛନ୍ତି। ତେଣୁ ଆପଣ ଏଠାରେ ବିନିଯୋଗ କରି ବମ୍ପର ଲାଭ ମଧ୍ୟ ପାଇପାରିବେ। ଏଥିସହିତ ଏହି ସମସ୍ତ କ୍ଷେତ୍ରରେ ଆପଣ ସର୍ବାଧିକ 1.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବିନିଯୋଗ ଉପରେ ଆୟକର ଛାଡ଼ ପାଇପାରିବେ ବା ଟ୍ୟାକ୍ସ ଛାଡ଼ ପାଇପାରିବେ। ଏହା ବ୍ୟତୀତ ବିନିଯୋଗ କରି ଆପଣ ତୁରନ୍ତ ଅଧିକ ଟ୍ୟାକ୍ସ ସଞ୍ଚୟ ମଧ୍ୟ କରିପାରିବେ। ଖବର ନମ୍ବର 5, ନଭେମ୍ବର 8, 2016 ଦିନ ରାତି 8ଟାରେ 500 ଏବଂ 1000 ଟଙ୍କିଆ ନୋଟ୍ ବିମୁଦ୍ରୀକରଣ ଘୋଷଣା ହେବା ମାତ୍ରେ ସମଗ୍ର ଦେଶରେ ଜରୁରୀକାଳୀନ ପରିସ୍ଥିତି ସୃଷ୍ଟି ହୋଇଥିଲା। ପ୍ରାୟ 7 ବର୍ଷ ପରେ ରିଜର୍ଭ ବ୍ୟାଙ୍କ ପୁଣି ଥରେ ସମାନ ଘୋଷଣା କଲା ଏବଂ ଏଥର 2000 ଟଙ୍କିଆ ନୋଟ୍କୁ ବିମୁଦ୍ରୀକରଣ କଲା। ଏବେ ଶୁଣିବାକୁ ମିଳୁଛି ଯେ 1000 ଟଙ୍କିଆ ନୋଟ୍ ପୁଣି ଥରେ ଫେରି ଆସୁଛି। ଯେତେବେଳେ ସୋସିଆଲ ମିଡ଼ିଆରେ ଏହି ପ୍ରସଙ୍ଗ ଉଠିଥିଲା, ଏନେଇ ରିଜର୍ଭ ବ୍ୟାଙ୍କ କିଛି ବିବୃତ୍ତି ଦେଇଛନ୍ତି। ସୋସିଆଲ ମିଡ଼ିଆରେ 1000 ଟଙ୍କା ନୋଟ୍ ପ୍ରତ୍ୟାହାର ନେଇ ଅନେକ ଉପଭୋକ୍ତା କଳ୍ପନା କରିଛନ୍ତି। ଅନେକ ଏପରି ଦାବି କରିଛନ୍ତି ଯେ 2000 ଟଙ୍କିଆ ନୋଟ୍ର ବିମୁଦ୍ରୀକରଣ ପରେ 1000 ଟଙ୍କିଆ ମୁଦ୍ରା ଶୀଘ୍ର ସିଷ୍ଟମରେ ପ୍ରବେଶ କରିବ। ତେବେ ଏହାପରେ ରିଜର୍ଭ ବ୍ୟାଙ୍କ ସ୍ପଷ୍ଟ ଭାବରେ ଉତ୍ତର ଦେଇଛି ଯେ 1000 ଟଙ୍କିଆ ନୋଟ୍କୁ ପୁନଃ ପ୍ରଚଳନ କରିବାର କୌଣସି ଯୋଜନା ନାହିଁ କିମ୍ବା ଏ ବିଷୟରେ ଭବିଷ୍ୟତ ଯୋଜନା ମଧ୍ୟ ନାହିଁ। ଖବର ନମ୍ବର 6, କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ସରକାରୀ କର୍ମଚାରୀଙ୍କ ମହଙ୍ଗା ଭତ୍ତା ବୃଦ୍ଧି ହେବା ପରେ ବର୍ତ୍ତମାନ ରେଳ ବୋର୍ଡ଼ ମଧ୍ୟ ଏହା ଉପରେ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେଇଛି। ରେଳ ବୋର୍ଡ଼ କର୍ମଚାରୀ ମହଙ୍ଗା ଭତ୍ତା ଡିଏକୁ 42%ରୁ ମୌଳିକ ବେତନର 46%କୁ ବୃଦ୍ଧି କରାଯାଇଛି। ଏଥର ମଧ୍ୟ ରେଳ ବୋର୍ଡ଼କୁ ଡିଏକୁ 4% ବୃଦ୍ଧି କରିଛି। ଅକ୍ଟୋବର 23 ତାରିଖରେ ଅଲ୍ ଇଣ୍ଡିଆ ରେଳବାଇ ଏବଂ ଉତ୍ପାଦନ ୟୁନିଟିର ଜେନେରାଲ ମ୍ୟାନେଜର ତଥା ମୁଖ୍ୟ ପ୍ରଶାସନକୁ ଏକ ଚିଠି ଲେଖିଛି।
ବୋର୍ଡ ଲେଖିଛି ଯେ ରେଳ କର୍ମଚାରୀ ମହଙ୍ଗା ଭତ୍ତା 4% ବୃଦ୍ଧି କରାଯାଉ। ଏହାକୁ ବର୍ତ୍ତମାନ 42ରୁ 46% ବୃଦ୍ଧି କରାଯାଇଛି। ଜୁଲାଇ 1ରୁ ଏହା କାର୍ଯ୍ୟକାରୀ ହେବ। କେନ୍ଦ୍ର କ୍ୟାବିନେଟ୍ 15,000 କୋଟି ଟଙ୍କାର ବୋନସ୍ ଅନୁମୋଦନ କରିବା ପରେ ରେଳବାଇ ଏହି ଘୋଷଣା କରିଛି। ଏଥିରେ ସରକାରୀ କର୍ମଚାରୀଙ୍କ ପାଇଁ ଡିଏ 4% ବୃଦ୍ଧି ମଧ୍ୟ ଅନ୍ତର୍ଭୁକ୍ତ। ଖବର ନମ୍ବର 7, ଆଜି ସୁନା ଦରରେ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିଛି। ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନାର 10 ଗ୍ରାମ ପ୍ରତି ମୂଲ୍ୟ 56,350 ଟଙ୍କା ହୋଇଥିବା ବେଳେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 61,450 ଟଙ୍କା ରହିଛି। ଦେଶର ପ୍ରମୁଖ ସହରମାନଙ୍କରେ ବି ସୁନା ଦରରେ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିଛି। ଜାତୀୟ ରାଜଧାନୀ ନୂଆଦିଲ୍ଲୀରେ ଏ ଦରରେ ଯଥାକ୍ରମେ 56,500 ଟଙ୍କା ଏବଂ 61,600 ଟଙ୍କା ରହିଛି। ମୁମ୍ବାଇରେ 22 କ୍ୟାରେଟ୍ ଓ 24 କ୍ୟାରେଟ୍ ସୁନାର ମୂଲ୍ୟ 56,300 ଟଙ୍କା ଓ 61,450 ଟଙ୍କା ଥିବା ରେକର୍ଡ ହୋଇଛି। ସେହିପରି ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ଏବେ 22 କ୍ୟାରେଟ୍ ଓ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 56,350 ଟଙ୍କା ଓ 61,550 ଟଙ୍କାରେ ବିକ୍ରି ହେଉଛି। ଅନ୍ୟପଟେ ରୂପା ମୂଲ୍ୟ 1 କିଲୋଗ୍ରାମ ପ୍ରତି 75,100 ଟଙ୍କା ରହିଥିବା ନେଇ ନୂଆ ରେକର୍ଡ କରାଯାଇଛି ଗୋଟେ କିଲୋଗ୍ରାମ ପିଛା। ଖବର ନମ୍ବର 8, ଭାରତ ସମେତ ସାତଟି ଦେଶ ପାଇଁ ଭିଜା ମାଗଣା କରିବାକୁ ଶ୍ରୀଲଙ୍କାର କ୍ୟାବିନେଟ୍ ଘୋଷଣା କରିଛି। ଏହି ପାଇଲଟ ପ୍ରକଳ୍ପ ଅଧୀନରେ ଭାରତ, ଚାଇନା, ରୁଷିଆ, ମାଲେସିଆ, ଜାପାନ, ଇଣ୍ଡୋନେସିଆ ଏବଂ ଥାଇଲାଣ୍ଡର ନାଗରିକଙ୍କ ପାଇଁ ମାର୍ଚ୍ଚ 31 ପର୍ଯ୍ୟନ୍ତ ଭିସା ଫ୍ରି ଏଣ୍ଟ୍ରି ମିଳିବ। ଶ୍ରୀଲଙ୍କା ବୈଦେଶିକ ମନ୍ତ୍ରୀ ଅଲି ସାବରି ଏହି ସୂଚନା ଦେଇଛନ୍ତି। ବୈଦେଶିକ ମନ୍ତ୍ରୀ ଅଲି ସାବରି ଏକ ବିବୃତ୍ତିରେ କହିଛନ୍ତି, ଏହା 2024 ମାର୍ଚ୍ଚ 31 ପର୍ଯ୍ୟନ୍ତ ପାଇଲଟ ପ୍ରକଳ୍ପ ଭାବେ କାର୍ଯ୍ୟକାରୀ ହେବ। କ୍ୟାବିନେଟ୍ ନିଷ୍ପତ୍ତି ଅନୁଯାୟୀ ଏହି ଦେଶରୁ ପର୍ଯ୍ୟଟକମାନେ ଶ୍ରୀଲଙ୍କା ପରିଦର୍ଶନ ପାଇଁ ଶୁଳ୍କ ବିନା ଭିସା ପାଇପାରିବେ। ଖବର ନମ୍ବର 9, ଗତ 20 ତାରିଖ ଠାରୁ ରାଜ୍ୟର ବିଭିନ୍ନ ସ୍ଥାନରେ ଲକ୍ଷ୍ମୀ ବସ୍ ସେବା ଆରମ୍ଭ ହୋଇଛି। ଏହି କ୍ରମରେ ଗଜପତି ଜିଲ୍ଲା ଉଦୟଗିରି ବ୍ଲକରୁ ଚାରିଟି ବସ୍ ଚାଲିଛି। ତେବେ ଗତ 2 ଦିନ ହେଲା ଉକ୍ତ ବସ୍ରେ ଆଶାରୁ କମ୍ ଯାତ୍ରୀ ଯାତ୍ରା କରୁଥିବା ଦେଖିବାକୁ ମିଳିଛି। ଅଧିକାଂଶ ଯାତ୍ରୀ ଏହି ବସ୍ ନିଅଣ୍ଟ ସମ୍ପର୍କରେ ଜାଣିପାରୁନଥିବାରୁ ଏଭଳି ପରିସ୍ଥିତି ଉପୁଜିଛି। ଅପରପକ୍ଷେ ଏହି ବସ୍ ଚାଲିବା ପରେ ପ୍ରଥମ ଦିନରୁ ଘରୋଇ ବସ୍ ବ୍ୟବସାୟ ଉପରେ ପ୍ରଭାବ ପଡ଼ିବ ବୋଲି ଯାହା ଆଶଙ୍କା କରାଯାଉଥିଲା, ତାହାର ଓଲଟା ଦେଖିବାକୁ ମିଳିଛି। ଘରୋଇ ବସ୍ଗୁଡ଼ିକର ଯାତ୍ରୀ ସ୍ୱାଭାବିକ ଭାବେ ଯାତ୍ରା କରୁଥିବା ବେଳେ ଭିଡ଼ ମଧ୍ୟ ହେଉଛି। ଅବଶ୍ୟ ଘରୋଇ ବସ୍ରେ ଯାତ୍ରା କରୁଥିବାକୁ ହେଲେ ଅଧିକ ଭଡ଼ା ଦେଖିବାକୁ ପଡ଼ୁଛି। ସରକାରୀ ବସ୍ରେ ତାଠାରୁ ଅଧାରେ ଯାତ୍ରା କରିହେବ। ତେବେ ଲୋକଙ୍କ ପାଖରେ ସୂଚନାର ଅଭାବ, ଏଣୁ ଏଭଳି କିଛି ଦିନ ଚାଲିବ ବୋଲି ଲକ୍ଷ୍ମୀ ବସ୍ ଟେଣ୍ଡର ନେଇଥିବା ସଂସ୍ଥା ପ୍ରକାଶ କରିଛି। ଖବର ନମ୍ବର 10, ନୂଆ ତେଲ ଦର ଜାରି, ଜାଣନ୍ତୁ କେତେ ବଢ଼ିଲା ପେଟ୍ରୋଲ ଓ ଡିଜେଲ ଦର। ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ଆଜି ପେଟ୍ରୋଲ ଦର 103 ଟଙ୍କା 3 ପଇସା ରହିଥିବା ବେଳେ ଡିଜେଲ ଦାମ ଲିଟର ପିଛା 94 ଟଙ୍କା 65 ପଇସା ରହିଛି। ସେହିପରି ଜାତୀୟ ରାଜଧାନୀ ଦିଲ୍ଲୀରେ ପେଟ୍ରୋଲ ଲିଟର ପିଛା 96 ଟଙ୍କା 72 ପଇସା ଓ ଡିଜେଲ ଦର 89 ଟଙ୍କା 62 ପଇସା ହୋଇଛି। ଏବଂ ମୁମ୍ବାଇରେ ପେଟ୍ରୋଲ ଲିଟର ପିଛା 106 ଟଙ୍କା 34 ପଇସା ରହିଥିବା ବେଳେ ଡିଜେଲ ଲିଟର ପିଛା 94 ଟଙ୍କା 25 ପଇସା ରହିଛି। ତେବେ ଦର୍ଶକ ବନ୍ଧୁ, ଏହା ଥିଲା ଦେଶ ବିଦେଶର ତାଜା 10ଟି ଅପଡେଟ୍। ନିହାତି ଭାବେ ଜାଣିବାକୁ ପାଇଲେ ଭିଡ଼ିଓକୁ ଏବେ ହିଁ ଲାଇକ୍ କରନ୍ତୁ ଏବଂ ଆଗକୁ ଏଇଭଳି ତାଜା ନୂଆ ଅପଡେଟ୍ ଜାଣିବାକୁ ଚାହୁଁଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖିବେ।